ଆରେ ଦେଖିଲୁ ଦେଖିଲୁ କିରେ, ଆମେ କଂଗ୍ରେସ ନାଁ ନଉ ନଉ ଆମ କଂଗ୍ରେସ ନେତା ସୁର ଭାଇ କ'ଣ ଦିଶିଲେଣି?
ଚାଲ।
ଦୁଶିଲେଣି, ରେଳଗାଡ଼ିକୁ ଗ୍ରୀନ୍ ସିଗ୍ନାଲ ଦେଲେଣି ଦେଖ। ଆଲୋ, ତା ମାନେ ଇଏ ତ ପଲିଟିକାଲ ଜନସେବାରେ ବିଜେଡି ବିଜେପିକୁ କାଟିଦେଲେ। ଆଉ ନୁହଁ, ବିଜେଡି ବିଜେପି ବାଲା ତ କ'ଣ ଟିକେ ଶୁଆ ଶୁଆ କରୁଥିଲେ, ଇଏ ତ ସିଧା ରେଳଗାଡ଼ି ଲୋକଙ୍କୁ ଉତ୍ସର୍ଗ କଲେଣି। ମାନିବାକୁ ପଡ଼ିବ ହୋ, ଇଏ ଯାଏଁ ଆମ ନୂଆ ରେଳମନ୍ତ୍ରୀ ବୈଷ୍ଣବ ସାର୍ ଯାହା କରିନାହାନ୍ତି, ସୁର ଭାଇ କରିଦେଲେ। ଆ ନା ମ ରୁହ, ଇଏ ସୁର ଭାଇ ଆମର ନନାଙ୍କ ସୋହାରେ ସୁହା କରୁଛନ୍ତି। ମାନେ ଆମ ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ସାର୍ଙ୍କ ସହ ମିଶିକି ତାଙ୍କ ଗାଡ଼ିକୁ ସିଗ୍ନାଲ ଦଉଛନ୍ତି, ତା ପୁଣି ଟଏ ଟ୍ରେନ୍। ହେ ପ୍ରଭୁ, ତା ମାନେ ଏଇଟା ସୁର ଭାଇଙ୍କର ନିରଳା ଲଲିପପ୍। ଆ ନା ମ, ଲଲିପପ୍ କାହିଁକି ହବ? କଥାରେ ପା ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ଇଏ ବି ତ ଗୋଟେ ରେଳଗାଡ଼ି ନା। ତା ଛଡ଼ା ମେନ୍ ଖୁସି କଥାଟା ହେଲା, ଗଲା 2014 ମସିହାରୁ ନନ୍ଦନକାନନରେ ଇଏ ଟଏ ଟ୍ରେନ୍ଟା ଅଗଡ଼ା ହେଇକି ରହିଥିଲା, ମାନେ ଅଚଳ ହେଇକି ପଡ଼ିଥିଲା। ଏଥର ଗଡ଼ିଲାଣି, ମାନେ କେଡ଼େ ଖୁସି କଥା। ଆଉ ଏଇ ଖୁସିରେ ଲଗା ଗୋଟେ କରତାଳି। ଟମ୍ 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 ଟମ୍। ଆ ନା ମ ରୁହ, ତାଳି ଫାଳି ମାରନା। ସୁର ଭାଇ ଆମର କ'ଣ ସବୁ ଏ ବାବଦରେ ବାଇଟ୍ ଦେଲେଣି, ଟିକେ ଶୁଣ।
ये ट्रेन हमारा टाइम में चलाता था, ये रोप वे हमारा टाइम में शुरू हुआ था, बंद हो गया था 14 से, आज ही शुरू हुआ है ट्रेन, इसलिए मिनिस्टर को धन्यवाद देता हूँ।
ନା ମ ସୁର ଭାଇ, ଆପଣ ଦେଶବାସୀଙ୍କ ଉଦ୍ଦେଶ୍ୟରେ ହିନ୍ଦୀରେ ବହୁତ କଥା କହିଲେଣି ଯେ, ହେଲେ ଆମକୁ କାହିଁକି କଥାଟା ନାକରା ନାକରା ଲାଗୁଛି? ମାନେ ଆମ କହିବା କଥା ହେଲା, ନନ୍ଦନକାନନରେ ତ ଏଇନେ ଜନ୍ତୁ ଜୁନ୍ତା ଖାଲି ହେଇଗଲେଣି।
ଫେର ଭର୍ତ୍ତି କରିଦେଲୁଣି ଆମେ। ଆରେ କରି ପୁରିଆ ଲୋକ ଆମେ। ଆଉ ଯୋଉଟା ନାହିଁ ପରା ଆଜି କୁହାହେଲା, ଜିରାଫ ଆଣ ବୋଲି କୁହାହେଲାନି। ଯୋଉ ଜନ୍ତୁ ନାହିଁ ସେ ଜନ୍ତୁ ଆଣିକି ଛାଡ଼, ଆହୁରି ଜଙ୍ଗଲ ବଢ଼ାଅ। ଆମର ଯୋଉ ସେପଟେ ଗଡ଼ ଅଛି, ସେ ଗଡ଼କୁ ମିଶାଅ।
ସୁର ଭାଇ, ସେଇ କଥା ଠିକ ଯେ, ହେଲେ ନନ୍ଦନକାନନର ଜୀବଜନ୍ତୁ ସବୁ ଜନ୍ତା ଛାଡ଼ିକି ବାହାରେ ବୁଲିଲେଣି।
ଆମର ହାବିଟ ହେଇଯାଇଛି ବାଘଙ୍କ ସାଥିରେ ବୁଲିବା, ହାତୀଙ୍କ ସାଥିରେ ବୁଲିବା, ହରିଣଙ୍କ ସାଥିରେ ବୁଲିବା ଆମର ନେଚର।
ଆମ ସୁର ଭାଇ, ଇଏ କି କଥା ମ? ଆମେ ମାନୁଛୁ ଆଜ୍ଞା, ଆପଣଙ୍କର ୟା ଭିତରେ ବାଘ ହାତୀଙ୍କ ସାଙ୍ଗରେ ବୁଲିବାର ହାବିଟ୍ ହେଇଯାଇଛି, ହେଲେ ବାହାରୁ ଯୋଉ ପର୍ଯ୍ୟଟକ ଆସିବେ ତାଙ୍କର ତ ହାବିଟ୍ ହେଇନି ନା।
ସେମାନଙ୍କୁ ସେ ଛୁଇଁବେନି, ସେ ଖାଲି ଦେଖିବେ, ତାଙ୍କ ପାଖକୁ ବି ଯିବେନି। ସେ ଜାଣିଛନ୍ତି ସବୁ ଲୋକାଲ ଲୋକଙ୍କ ପାଖକୁ ଆସିବେ, ଦୂରକୁ ଯିବେନି। ଆମ ନନ୍ଦନକାନନ ଚମତ୍କାର।
ହଉ ହଉ, ଠିକ ଅଛି, ଆପଣଙ୍କ ନନ୍ଦନକାନନ ଚମତ୍କାର, ଏଠିକି ଆସିକି ଆମେ ବି ଚମତ୍କୃତ ହେଲୁ। କିନ୍ତୁ ଗୋଟେ କଥା ଆମକୁ ବାଧିଲା ଆଜ୍ଞା, ମୁଣ୍ଡୁଳିରେ ଯେଉଁ ହାତୀ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେ ବାବଦରେ ପଚାରିବାରୁ ଜଙ୍ଗଲ ମନ୍ତ୍ରୀ ଆମ ବୁମ୍କୁ ଆଡ଼େଇ ଦେଇକି ପଳେଇଲେ। ସେଇଟା ଟିକେ କଷ୍ଟ ଲାଗିଲା। ନାଇଁ ନାଇଁ ଆଜ୍ଞା, ସେ କଥା ଠିକ୍ ଯେ, ହେଲେ ମନ୍ତ୍ରୀ କାହିଁକି କିଛି ନ କହିକି ପଳେଇଲେ? ଆପଣ ପାଖାପାଖି ଏକାଠି ବଇଥିଲେ ତ, ସେଇଥିନାଗି ପଚାରୁଛୁ ଆଜ୍ଞା, ନହେଲେ ପଚାରି ନଥାନ୍ତୁ।
ମନ୍ତ୍ରୀଟା ବଢିଆ ମନ୍ତ୍ରୀ, କାହିଁ ଆଜି ଚୁପ୍ ରହିଲା ମୁଁ ଜାଣିପାରୁନି। ବୋଧେ ଝାଡ଼ା ଫାଡ଼ା ମଡ଼େଇଲା ପଳେଇଲା।
ଆଁ? କ'ଣ କ'ଣ କ'ଣ?
ବୋଧେ ଝାଡ଼ା ଫାଡ଼ା ମଡ଼େଇଲା ପଳେଇଲା।
ନା ମୋ ସୁର ଭାଇ, ଆପଣ ମିଛ କହୁଛନ୍ତି।
ଆଉ ସେ ତାଙ୍କୁ ଝାଡ଼ା ଫାଡ଼ା ମଡ଼େଇଲା, ଆଉ ଝାଡ଼ା ଯୋଉଠି ହବ ସେଠି କି ଉତ୍ତର ଦେବେ ସେ? କିନ୍ତୁ କାମୁକା ଲୋକ।
ତା ଠିକ ଯେ, ହେଲେ ଆମର କାହିଁକି ଡାଉଟ୍ ହଉଛି, ସତରେ କ'ଣ ମନ୍ତ୍ରୀଙ୍କୁ ମଡ଼େଇଲା ନା ଲୁଚେଇବାକୁ ଏଇଟା ଚେଷ୍ଟା କଲେ ମ?
ନା ନା, ଝାଡ଼ା ତାଙ୍କୁ ମଡ଼େଇଲା ପଳେଇଛନ୍ତି।
ଏଇଠି ସାମ୍ବାଦିକ ଭାଇ ଓ ଭଉଣୀମାନେ, ଏଥର ତ ଟିକେ ମନକୁ ବୁଝାଅ।